ଅଗ୍ନିକାଣ୍ଡରେ ପାଖାପାଖି 7 ଜଣଙ୍କର 20 ବଖରା ଇଏ ଘର ପୋଡ଼ିଯାଇଛି ଲାଇନ୍ ସର୍ଟକଟ୍ରେ। ସେ ଚାଲନ୍ତୁ ସିଧାସଳଖ ଆମେ ପଚାରି ବୁଝିବା କେମିତି କ'ଣ ନିଆଁ ଲାଗିଲା। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଭାଇ, ଟିକେ ପରିଚୟ ଦେଇଦେବେ।
ଅଭୟ ମଲ୍ଲିକ, ମୋ ଘର ବାଗୁଆସାହି, ରାହାଣ ପଞ୍ଚାୟତ।
କେମିତି କ'ଣ ନିଆଁ ଲାଗିଲା?
ଗୋଟେ ଛୋଟ ଛୁଆ ଯାଉଥିଲା ଏପଟେ ସାଇକେଲ ନେଇକି। ସେ ପ୍ରଥମେ ଦେଖିଲା ଯେ ଏଇଠି ସକ୍ ଲାଗିକି ଏଇ ଘର ତୁଳି ପାଖରୁ ନିଆଁ ପଡ଼ିକି, ନିଆଁ ଲାଗିକି ଏଇ ଯେଉଁ କରେଣ୍ଟରୁ ମାନେ ସ୍ପାର୍କିଂ କରିକି ନିଆଁ ପଡ଼ିକି ଏ ଘର ଯେଉଁ ନିଆଁ ଲାଗିଲା ପରେ ଦକ୍ଷିଣ ପବନ ଦେଉଛି। ଏ ଟୋଟାଲି ହେଉଛି ଏ ପ୍ରଥମରୁ ଏ ଶେଷ ପର୍ଯ୍ୟନ୍ତ ସବୁ ଜଳିଯାଇଛି, 15ରୁ 20 ବଖରା ଘର।
ତାପରେ ଅଗ୍ନିଶମ ଇଏ ଆସିକି କେତେବେଳେ ଖବର ଦିଆଗଲା, କେତେବେଳେ ଆସି ପହଞ୍ଚିଲେ?
ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସେ ଆସି ତଥାପି 15 ମିନିଟ୍ 10 ମିନିଟ୍ ଭିତରେ ଆସି ପହଞ୍ଚିଲେ। 10-15 ମିନିଟ୍ ଭିତରେ ପହଞ୍ଚିଲେ। ବାଲିକୁଦା ବ୍ଲକରୁ 2ଟା ଗାଡ଼ି ଆସିଲା, ଏରସମାରୁ 2ଟା ଗାଡ଼ି ଆସିଲା। ସେମାନେ ବି ପାଣି ଯୋଗାଇ ପାରିଲେନି। ଏଠିକାର ସୁବିଧା କିଛି ନାହିଁ, ପାଣି ପାଇଁ ସୁବିଧା ନାହିଁ। ଦଳ ପୋଖରୀ ଏଠି, ପୋଖରୀ ସୁବିଧା କିଛି ନାହିଁ। ଯେଉଁ ପୋଖରୀ ଅଛି ସେଟା ଦଳ ଭରି ହେଇଛି, ସେଠି ସୁବିଧା ନାହିଁ, ପାଣି ପାଇଁ ସୁବିଧା ନାହିଁ। ସେମାନେ ଗଲେ ନଦୀରୁ, ଅଳକା ନଦୀରୁ ପାଣି ଭରିକି ଆଣିକି ଗାଡ଼ିରୁ ଏଠି ସେମାନେ ହେଉଛି ପାଣି ସ୍ପାର୍କ କରି ହେଉଛି ନିଆଁ ଲିଭାଇଛନ୍ତି ସେମାନେ।
କେତେ ଘଣ୍ଟା ପରେ ଆୟତ୍ତ ହେଲା ନିଆଁରୁ?
ମିନିମମ୍ 3 ଘଣ୍ଟା 4 ଘଣ୍ଟା ଭିତରେ ନିଆଁକୁ ଆୟତ୍ତ କଲେ ସେମାନେ।
ପାଖାପାଖି କେତେ ଟଙ୍କାର?
ପାଖାପାଖି ମୋତେ ଲାଗୁଛି 70-80 ହଜାର ଟଙ୍କାର ବୋଧେ ହେବ ମୋତେ ଲାଗୁଛି, ମୁଁ ଅନୁମାନ କରିପାରୁନି। 70-80 ହେବ କି ଲକ୍ଷେ ଟଙ୍କା ପାଖାପାଖି ହେବ। ହେଉଛି ମାନେ ସମ୍ପତ୍ତି ତାଙ୍କର ଚାଲିଯାଇଛି। କାହାର ପଟା ପାଉତି ଚାଲିଯାଇଛି, କାହାର ଟଙ୍କା ଥିଲା ବାକ୍ସରେ ସିଏ ବି ଚାଲିଯାଇଛି, କାହାର ଧାନ ଚାଲିଯାଇଛି, କାହାର ଗାଡ଼ି ବି ପଡ଼ିଯାଇଛି, କାହାର ଗ୍ୟାସ୍ ଟାଙ୍କି ବି ଚାଲିଯାଇଛି, ମାନେ ଗ୍ୟାସ୍ ଟାଙ୍କି ବି ଫାଟିଛି। କାହାର ବି ହେଉଛି କ'ଣ ଜିନିଷ ରଖିଥିଲେ ଆମେ କହିପାରୁନୁ, ସେମାନେ ଭାବି ପାରୁନାହାନ୍ତି କିଛି, ତାଙ୍କର ମୁଣ୍ଡ ଠିକ୍ ନାହିଁ। ବହୁତ ଜିନିଷ ଚାଲିଯାଇଛି ଏଠି, ମାନେ 15ରୁ 20 ବଖରା ଘର ଏଠି ପଡ଼ିଯାଇଛି।
ଶୁଣୁଥିଲେ ଯାହାଫଳରେ କି ବୋଲେ 20 ବଖରା ଘର ପଡ଼ିଯାଇଛି ଲାଇନ୍ ସର୍ଟକଟ୍। କିନ୍ତୁ ଏଠି ଆଉ ଗୋଟେ ଯେଉଁ ଆମର ଏରସମା ବାଲିକୁଦାର ଯେଉଁ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ସତ୍ୟସାଥୀ ମହାନ୍ତି, ସିଏ ଆସି ପ୍ରଥମେ ତାଙ୍କର ସାହାଯ୍ୟ ହାତ ବଢ଼ାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ସଞ୍ଜବେଳକୁ ସେ ପାଲ ବା ଆସବାବପତ୍ର ଏବଂ ଖାଦ୍ୟ କିଛି ଦେବେ ବୋଲିକି କହିଯାଇଛନ୍ତି। ଏ ସମୟରେ ଉତ୍ତମ କୁମାର ଜେନା, ସୂଚନା ମିଡ଼ିଆ।